ପବିତ୍ର ଜନ୍ମାଷ୍ଟମୀରେ ମୋ ସହିତ କିଛି ଏମିତି ଘଟିବ ବୋଲି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। Thank you so much ପ୍ରଭୁ, ମୋ ଆଖିର ଅନ୍ଧପୁଟୁଳିକୁ ଖୋଲି ଦେଇଥିବାରୁ। ଆପଣମାନଙ୍କୁ ମୁଁ କହିବି, ଆଜି ଜନ୍ମାଷ୍ଟମୀ ଆଉ ସୋମବାର ମଧ୍ୟ, ତେଣୁକରି ମୁଁ ଯାଇଥିଲି ପୂଜା କରିବା ପାଇଁ ବେଲପତ୍ର ଆଣିବାକୁ। ତ ଯାଇକିରି ମୁଁ ପ୍ରଥମ ବେଲପତ୍ର ନା 4 ଟିକିଆ ବେଲପତ୍ରଟି ପାଇଲି। ୟା ପୂର୍ବରୁ ବି ମୋ ସହିତ ଏମିତି କିଛି ଘଟଣା ଘଟିଛି, ଯେଉଁଟାକି ଆପଣଙ୍କୁ ସେୟାର ବି କରିପାରିବିନି ମୁଁ। ତ ଏତିକି ଜାଣି ରଖନ୍ତୁ ଯେ ଆପଣ ଯଦି ସଚ୍ଚା ମନରୁ ଭଗବାନଙ୍କୁ ଡାକିବେ ନା, ଭଗବାନ ସ୍ୱୟଂ ବି ଆପଣଙ୍କୁ ଦର୍ଶନ ଦେଇଦେବେ ୟାର, ସତ କହୁଛି। ତ ଏଇଠି ଭଗବାନଙ୍କୁ ପୂଜା କରିଦେଇଛି। 4 ଟିକିଆ ବେଲପତ୍ର ଯେହେତୁ ଲାଗେନି ଭଗବାନଙ୍କଠି, ତେଣୁକରି ମୁଁ ଦୀପକରେ ଲଗେଇ ଦେଇଛି ଆଉ ଏଇଠି ପୂଜା ବି ସାରି ଦେଇଛି। ଏଇ କଥା ଶୁଣିକି ନା ମୋ ସ୍ୱାମୀ ବି ବହୁତ ଇମୋସନାଲ୍ ହେଇଗଲେ, କାହିଁକି ନା 2-3 ଦିନ ହେଲାଣି ନା କୁକୁର ବହୁତ ଜୋରେ ଭୁକେ, ତ ବହୁତ ଟେନସନ୍ରେ ବି ଥାଏ, କୁକୁର ଭୁକିଲେ କିଛି ଶୁଭ ଖବର ଆସେନି ବୋଲି। ରେଡ଼ି କରିକି ରଖିଛି କୃଷ୍ଣ ଗେଟଅପ୍, ଲଡ଼ୁ ଆସିଲେ ତାକୁ ସଜ କରିଦେବି ବୋଲି। ବୁଲିବା ପାଇଁ ଯାଇଥିଲା ତ ଆସିକି ଯେତେବେଳେ ସଜ କରିଦେଉଥାଏ, ବାର ବାର ଉତାରି ଦେଉଥାଏ। କ'ଣ କରିବି ତାକୁ, ଏଇ ପିଲାକୁ?
ତିନି ଜଣ ଯାକ ଆସୁଥିଲୁ ଚାଲିକି। କହିଲେ କି ତା ବାପା କି ତମେ ଚାଲୁଥାଅ, ଆମେ ମୁଁ ବାଇକ୍ ନେଇକି ଆସେ, ବାହାର ଆଡ଼େ ବି ମେଳା ପରିକା କ'ଣ ଲାଗିଛି, ଦେଖିକି ଆସିବା। ମାନେ 3 ବର୍ଷ ବାହାଘର ହେଇସାରିଲାଣି, ଏପର୍ଯ୍ୟନ୍ତ ମାନେ ମୁଁ ଫ୍ରି ହିଁ ହେଇପାରୁନି, ତାଙ୍କ ସାମ୍ନାରେ ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ନା ଲେଲା, ଆବ୍ବା ଦେଇଦିଅ ବେଟା, ଆବ୍ବା ଗୋଟେ ଦେଇଦିଅ। ଆବ୍ବା କ୍ୟୁଟ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭଜନ କୀର୍ତ୍ତନ ସବୁ ହେଉଛି ଏବେ। ଏଇଠି ଗାଡ଼ି ପାର୍କ ହେଉଛି, ତାପରେ ଏଇଠୁ ବାହାର ଲୋକ ବି ବହୁତ ସାରା ଆସୁଛନ୍ତି। ଏଇଠୁ ଏଣ୍ଟ୍ରି ହେଉଛି, ଦେଖନ୍ତୁ ଲୋକ ବହୁତ ଜାମ୍ ଆଜି, ବହୁତ ଭିଡ଼। ପୁଅର ଚପଲ ପିନ୍ଧିକି ପଳେଇଥିଲା ଭୁଲରେ, ତ ଏବେ ତାକୁ ବି ରଖିଦେବା ପାଇଁ ଯାଉଛି। ରାଧେ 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 ବର୍ସାନେ ବାଲେ ରାଧେ। ବର୍ଷା ପାଇଁ ଏତେ କିଛି ଡେକୋରେସନ ହେଇନି, କିନ୍ତୁ ଯେତିକି ବି ହେଇଛି ବହୁତ ବଢିଆ ହେଇଛି। ଫଟୋ ରୁହ।
ओ बड़ा प्यारा सजा है तेरा द्वार भवानी, प्यारा सजा है तेरा द्वार भवानी, भक्तों की लगी है कतार भवानी, भक्तों की लगी है कतार भवानी, बड़ा प्यारा सजा है तेरा द्वार भवानी, भक्तों की लगी है कतार भवानी।
ତ ଏଇଠି ସବୁ ମନ୍ଦିର ଅଛି, କେବଳ ଲଡ଼ୁ ଗୋପାଳଙ୍କର ନୁହଁ, ଏଠି ମା ଦୁର୍ଗାଙ୍କର, ସବୁ ପ୍ରକାର ଠାକୁର ଏଇଠି ଅଛନ୍ତି। ଦେଖିପାରୁଥିବେ ଆପଣମାନେ। ଏଇ ଠାକୁରଙ୍କର ନାଁ ତ ମୋତେ ଜଣା ନାହିଁ, କିନ୍ତୁ ସବୁ ପ୍ରକାର ଭଗବାନ ଅଛନ୍ତି ଏଇଠି। ଏଇଠି ଥିବେ, ରୁହନ୍ତୁ, ହନୁମାନ ଠାକୁର ଏଇଠି ଥିବେ। ଆଉ ତାପରେ ସାମ୍ନାରେ, ଲେଫ୍ଟ ସାଇଡ଼୍ ସାମ୍ନାରେ, ହଁ ରୁହନ୍ତୁ, ହଁ, ଏଇଠି ଅଛନ୍ତି ଶ୍ରୀ ଗଣେଶ, ତୁଳସୀ ମାତା।
ଏଇଟା ହଉଛି ଆମ ଶିବ ଠାକୁର, ମୋ ପ୍ରିୟ ଠାକୁର ଶିବ ଠାକୁରଙ୍କର ମନ୍ଦିର। ସବୁ ମନ୍ଦିର ଆଟାଚ୍ ଅଛି ଏଇଠି। ତ ଏଇପଟେ ଯାହା କିଛି ଭଣ୍ଡାର ହେଲେ ଏଇପଟେ ଖିଆଯାଏ। ତ ଆମେ ଆଜି ଭଣ୍ଡାର ନୁହଁ, କାଲି ଭଣ୍ଡାର, ତ କାଲି ପୁଣି ଆଉଥରେ ଆସିବା। ତ ଆଜି କେବଳ ଭୋଗ ଦିଆହଉଛି, ସେଇଟା ବି ଖଇ ଭୋଗ। ଏଠିକା ଭଗବାନଙ୍କୁ ଖଇ ଭୋଗ ଦିଆଯାଏ। ତ ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ଆଣୁଛନ୍ତି ଖଇ ଭୋଗ। ଏଇଠି ଛୁଆମାନେ ସମସ୍ତେ ବାଣ୍ଟୁଛନ୍ତି। ମୁଢ଼ି ମୁଢ଼ିଆ ଖଇ। ତ ସବୁ ଠାକୁରଙ୍କୁ ଦର୍ଶନ କରିକି, ପ୍ରଣାମ କରିକି ଆସି ସାରିଲୁ। ଏବେ ଆମେ ଯିବାର ଟାଇମ୍ ହେଇଗଲା। ଚାଲ, ଏବେ ବାହାରେ ବି ଗୋଟେ ମେଳା ଟାଇପ୍, ମାନେ ମେଳା କିନ୍ତୁ ଏଇ ଜନ୍ମାଷ୍ଟମୀ ପାଇଁ ହିଁ ବସିଛି। ତ ସେଇଠି ଟିକେ ବୁଲିକି ଆସିବା। ଲୋକମାନେ ଯିବା ଆସିବା କରୁଛନ୍ତି ହିଁ, ବାହାର ଲୋକ ବି ଆସୁଛନ୍ତି ନା, ସେଥିପାଇଁ ବହୁତ ହିଁ ଲୋକ ହେଇଯାଇଛନ୍ତି। ତ ଚାଲ, ବାବା। Hi little Krishna, hi little Krishna, ଟିଙ୍ଗ करना है। ଓକେ। ବଂଶୀ ସେ କର, ଟିଙ୍ଗ କର ଦो, ଟିଙ୍ଗ। ପାଉନାହିଁ, ପାଉନାହିଁ ବେଟା, ଥାଉ। ମାନେ ଯେତେ ରାତି ହଉଛି ମାନେ ସେତେ ଲୋକ ଆସୁଛନ୍ତି। ହଁ, ପାଣି ଲୋ ମା, ବର୍ଷା। ତାହେଲେ ଖାଲି ଦେଖେଇବ ମାନେ ଦୂରରୁ ହିଁ ଦେଖେଇବ, ପାଖକୁ ନବନି। ଷ୍ଟେସନାରୀ ଦୋକାନ ବି ଆସିଛି ରେ। ବର୍ଷା ଯୋଗୁଁ ସବୁ ହଇରାଣ ହେଇଗଲା। ଫ୍ଲାୱାର ଦୋକାନ ଅଛି। କଣ ଲୋ, 100 रुपए କି ଦୋ କହିଲାଣି। ଗାଡ଼ି ବୋଧେ ନେବା ଗୋଟେ ବାବୁ ପାଇଁ। ବଡ଼ ଗାଡ଼ି ନେବା, 400 500 କହିବ ବୋଧେ। ଥାଉ, ଚାଲ ପଳେଇବା। ବାଇକ୍ ଦେଖ, ପୁରା ଫୁଲ୍।
ସବୁକିଛି ସରିଯାଇଛି, ଆମେ ବି ଘରକୁ ପଳେଇ ଆସିଛୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye.